ଡ୍ରାଇ ଫ୍ରୁଟ୍ ପୁଲାଉ, ଡାଲ ଫ୍ରାଏ, ଚିଲି ପନିର, ବୁନ୍ଦି ରାଇତା, ସାଲାଡ଼, ମିଠା, ମସରୁମ୍ ବରା। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ପଲାଉ ପାଇଁ ମୁଁ ଏଠି ଅଳ୍ପ କିଛି କାଜୁ କାଟି ନେଇଛି, ଅଳ୍ପ କିଛି ଆଲମଣ୍ଡ କାଟି ନେଇଛି, ଅଳ୍ପ କିଛି ପିସ୍ତାକୁ କାଟି ନେଇଛି, ଅଳ୍ପ କିଛି କିସମିସ୍ ଆଉ ଅଳ୍ପ କିଛି ଚେରି, ସବୁକୁ ମୁଁ କାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ତାକୁ ଗରମ ହେବାକୁ ଦେଇଛି। ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ସେଥିରେ ମୁଁ ଏବେ ଆଡ଼୍ କରିନେବି ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ। ଦେଖନ୍ତୁ, ମୁଁ ସେଗୁଡ଼ା ଆଡ଼୍ କଲା ପରେ ଏଥିରେ ମୁଁ କାଜୁ ଆଉ ଆଲମଣ୍ଡକୁ ଆଗେ ଟିକେ ହାଲକା ଫ୍ରାଏ କରିନେବି। କାଜୁ ଆଲମଣ୍ଡ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କିସମିସ୍ ଆଉ ପିସ୍ତାକୁ ଆଡ଼୍ କରିନେବି। ସବୁ ଡ୍ରାଇ ଫ୍ରୁଟ୍ ଏବେ ଆଡ଼୍ କରିନେବା, ଖାଲି ଚେରିକୁ ଛାଡ଼ିକି। ଦେଖନ୍ତୁ, ତାକୁ ଟିକେ ଭଲସେ ଚଲେଇ ନେବେ। ତାକୁ ହାଲକା ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏପଟେ ମୁଁ ଚାଉଳ ଭିଜେଇକି ରଖିଥିଲି 2 ଘଣ୍ଟା ହେବ। ମୁଁ ତାକୁ ଭାତ ବନେଇ ନେଇଛି। ଭାତକୁ ମୁଁ 80ରୁ 90% ଭିତରେ କୁକ୍ କରିନେଇଛି। ମୁଁ ଭାତ ବନେଇଲା ବେଳେ ଯେତିକି ଲୁଣ ଦରକାର ପୁଲାଉ ପାଇଁ, ମୁଁ ସେ ଭାତରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆମ ଡ୍ରାଇ ଫ୍ରୁଟ୍ ସବୁ ଭାଜି ହେଇଗଲାଣି। ମୁଁ ଏଥିରେ ସେ ଯେଉଁ ଭାତ ବନେଇକି ରଖିଥିଲି, ସେଇଟାକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏବେ ରାଇସ୍କୁ ଭଲସେ ମିକ୍ସ କରିନେଇଛି। ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିକି ତା ଉପରେ ଚେରି ଆଡ଼୍ କରିନେଲି। ଏବେ ଆମେ ତାକୁ ତଳକୁ ଓହ୍ଲାଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ଅଧ ଚାମଚଟେ ଅଏଲ୍ ଆଡ଼୍ କରିନେବି। ଅଏଲ୍ ଗରମ ହେଇଗଲା ପରେ ମୁଁ ସେଥିରେ ଜିରା ଆଉ ଲଙ୍କା ପକାଇଦେବି। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି, ମୁଁ ସେଥିରେ ଜିରା ଆଉ ଲଙ୍କା ଆଡ଼୍ କରିନେବି। ଜିରା ଲଙ୍କା ଆଡ଼୍ କଲା ପରେ ମୁଁ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ ଆଡ଼୍ କରିନେଲି ଆଉ ଗୋଟେ କୋଳା ରସୁଣ କାଟି ରଖିଥିଲି, ତାକୁ ଆଡ଼୍ କରିନେଲି। ତାକୁ ଟିକେ ଭଲସେ ସତେ କରିନେବା। ଦେଖନ୍ତୁ, ମୁଁ ଏପଟେ ଡାଲିକୁ ସିଝେଇକି ରଖିଦେଇଥିଲି। ସେଥିରେ ଗୋଟେ ଟମାଟର ପକାଇ ତାକୁ ସିଝେଇ ନେଇଥିଲି। ଏବେ ସେଇ ଛୁଙ୍କରେ ଡାଲିକି ଢାଳିଦେବା। ଦେଖନ୍ତୁ, ଏଇ ଛୁଙ୍କରେ ମୁଁ ଏବେ ଡାଲିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ସେଥିରେ ଡାଲିକୁ ଆଡ଼୍ କରି ଭଲସେ ମିକ୍ସ କରିନେଉଛି। ଆପଣଙ୍କୁ ଯେତିକି ମୋଟା ପତଳା ଦରକାର ଆପଣ, ମୋତେ ଏମିତି ମୋଟା ମୋଟା ପସନ୍ଦ, ତ ସେଥିପାଇଁ। ଦେଖନ୍ତୁ, ଡାଲି ଏବେ ଫୁଟି ଆସିଲାଣି। ମୁଁ ସେଥିରେ ଅଧ ଚାମଚଟେ ଗରମ ମସଲା ଆଡ଼୍ କରିନେଲି। ଦେଖନ୍ତୁ, ଏବେ ଆମର ଡାଲି ରେଡ଼ି ହେଇଗଲା। ମୁଁ ତାକୁ ସର୍ଭିଂ ବୋଲ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ସର୍ଭିଂ ବୋଲ୍କୁ କାଢ଼ି ଆଣିଛି। ତା ଉପରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡାଲି। ଦେଖନ୍ତୁ, ଆଜି ଆମେ ଚିଲି ପନିର ବନେଇବା। ଚିଲି ପନିର ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ପନିର ନେଇଛି। ସେଥିରେ ମୁଁ ଆଡ଼୍ କରିବି ଅଧ ଚାମଚଟେ ଲୁଣ। ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରିନେବି ଅଧ ଚାମଚଟେ ଲୁଣ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ରାଗ ଖାଉଥିବେ, ତାହେଲେ ରାଗ ଲଙ୍କାଗୁଣ୍ଡ ବି ଦେବେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିବି। ଆଡ଼୍ କରିକି ତାକୁ ଭଲସେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇକି ତାକୁ ଗରମ ହେବାକୁ ଦେଇଦେଇଛି। କଢ଼େଇ ଭଲସେ ପୁରା ଗରମ ହେବ। ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ତେଲ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ତେଲ ଆଡ଼୍ କରିନେଇଛି। ତେଲକୁ ଆମେ ପୁରା ଭଲସେ ଗରମ ହେବାକୁ ଦେବା। ସେଥିରେ ଆମେ ପନିରକୁ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଏବେ ପନିରକୁ ଆଡ଼୍ କରିନେବି। ଆପଣ ଯଦି ଚାହିଁବେ ବି ପନିରକୁ ଛାଣି ପାରିବେ, କିନ୍ତୁ ମୁଁ ଏଠି ପନିରକୁ ସାଲୋ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ପନିରକୁ ସେଥିରେ ଆଡ଼୍ କରିନେଇଛି। ଦେଖନ୍ତୁ, ପନିର ଆରାମସେ ବାହାରିଯିବ। ଆପଣ ଯଦି ନନଷ୍ଟିକ୍ ୟୁଜ୍ କରୁଥିବେ, ତାହେଲେ କଢ଼େଇକୁ ଭଲସେ ଗରମ କରିଦେବେ, ଆରାମସେ ପନିର ହେଇଯିବ। ଛାଣିବା ପାଇଁ ବି କିଛି ଦରକାର ପଡ଼ିବନି। ଦେଖନ୍ତୁ, ଆମର ପନିର ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ସସ୍ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏବେ ପନିର ବାହାର କରିନେଇଛି। ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଅଏଲ୍ ଆଡ଼୍ କରିନେଇଛି। ଅଏଲ୍ ଭଲସେ ଗରମ ହେଇଗଲାଣି। ସେଥିରେ ଆମେ ଆଡ଼୍ କରିନେବା ଅଳ୍ପ କିଛି ଚପ୍ କରିଥିବା ରସୁଣ ଆଉ ଅଳ୍ପ କିଛି ଅଦା ଆଡ଼୍ କରିନେବା।
ତାକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଅଦା ରସୁଣ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି ରଖିଛି, ତାକୁ ଆଡ଼୍ କରିନେବା। ଆଉ ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ରଖି ତାକୁ ବି ଆଡ଼୍ କରିନେବା। ଏକା ସାଙ୍ଗରେ ଦୁଇଟାଙ୍କୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସେଥିରେ ଏବେ ଅଳ୍ପ କିଛି ଲୁଣ ଆଡ଼୍ କରିନେବି। ଦେଖନ୍ତୁ, ଯେହେତୁ ମୁଁ ଏଥିରେ ଅଳ୍ପ ତେଲ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଲୁଣ ପକାଇଲା ପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ ମିକ୍ସ କରିନେଲି। ତାପରେ ମୁଁ ତାକୁ ଟିକେ ଘୋଡ଼େଇକି ସିଝିବାକୁ ଦେବି, କାହିଁକିନା ମୁଁ ଅଳ୍ପ ତେଲ ୟୁଜ୍ କରିଛି ନା। ଆପଣ ଯଦି ଅଧିକା କରିଥିବେ, ତାହେଲେ ଘୋଡ଼େଇବା କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅଧ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍। ଆକୁ ଭଲସେ ଟିକେ ପାଣି ଦେଇକି ମୁଁ ମିକ୍ସ କରିନେବି। ଦେଖନ୍ତୁ, ଆମେ ଏବେ ଏଟାକୁ ବାହାର କରିକି ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଭଲସେ ଫ୍ରାଏ ହେଇଗଲାଣି। ଆମେ ପିଆଜ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିନେବା। ସେଠୁ ଆମେ ଯେଉଁ ସସ୍ଟାକୁ ବନେଇକି ରଖିଛୁ, ଦେଖନ୍ତୁ, ସେ ସସ୍ଟାକୁ ଆଡ଼୍ କରିନେବା। ଦେଖନ୍ତୁ, ସସ୍ଟାକୁ ଆଡ଼୍ କରି ତାକୁ ଭଲସେ ମିକ୍ସ ଟିକେ କରିନେବା। ତାକୁ ଆମେ ଏବେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ ତାକୁ ସ୍ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲସେ ଫୁଟିବାକୁ ଦେବି କଭର୍ କରିନେଇକି। ଦେଖନ୍ତୁ, ମୁଁ ଏବେ କଭର୍ କାଟିଦେଲି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ପନିର ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ପନିରକୁ ଆଡ଼୍ କରିନେଇଛି। ତାକୁ ଭଲସେ ଟିକେ ମିକ୍ସ କରିନେବି। ମୁଁ ଏଇଟା ଫ୍ରାଏ ରାଇସ୍ ସହିତ ଖାଇବି ଆଉ ଡାଲ ଫ୍ରାଏ ବନେଇଛି ବୋଲିକି ସେଥିପାଇଁ ମୁଁ ଏଥିରେ ଗ୍ରେଭି ରଖୁନି। ଆପଣ ଯଦି ଖାଲି ଫ୍ରାଏ ରାଇସ୍ ସହିତ ଖାଇବେ, ତ ଆପଣ ଟିକେ ଗ୍ରେଭି ବି ରଖିପାରିବେ। ମୁଁ ଏଇଟା ହାଲକା ଗ୍ରେଭି ରଖିବି। ଦେଖନ୍ତୁ, ମୁଁ ଏଇଟା ଅଳ୍ପ ଗ୍ରେଭି ରଖିବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଉଛି। ଆପଣ ଯଦି ବେଶୀ ଗ୍ରେଭି ଦରକାର, ଆପଣ ପାଣିରେ ଟିକେ ଅଧ ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଗୋଳେଇକି ଆଡ଼୍ କରିପାରିବେ ଆଉ ଗ୍ରେଭି ଟିକେ ଠିକ୍ ହେବ। ଏବେ ଆମର ରେଡ଼ି ହେଇଗଲା ଚିଲି ପନିର। ଦେଖନ୍ତୁ, ମୁଁ ଏବେ ସେଥିରେ ଆଡ଼୍ କରିନେବି ଅଳ୍ପ କିଛି ଧନିଆ ପତ୍ର। ତାକୁ ଭଲସେ ମିକ୍ସ କରିକି ଏବେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିଲି ପନିର। ମସରୁମ୍ ବରା ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ ଛୋଟ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିନେବି। ସେଥିରେ ମୁଁ ଏବେ ମସରୁମ୍ ଆଡ଼୍ କରିନେବି। ତ ଏଠି ମୋର ଭଜା ମସରୁମ୍ ମୁଁ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ମସରୁମ୍ କଞ୍ଚା ମସରୁମ୍କୁ ଛୋଟ ଛୋଟ କାଟିକି ବି ଏମିତି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଭଜା ମସରୁମ୍ ଥିଲା, ତ ମୁଁ ଭଜା ମସରୁମ୍ ଆଡ଼୍ କରିନେଇଛି। ମସରୁମ୍ ମୁଁ ଏଠି ବଡ଼ ଚାମଚରେ 5ରୁ 6 ଚାମଚ ମସରୁମ୍ ଆଡ଼୍ କରିନେବି। ସେଥିରେ ମୁଁ ଗୋଟେ ଚାମଚ ଧଳା ରାଶି ଆଡ଼୍ କରିନେବି, 1ରୁ 2 ଚାମଚ। ମୁଁ ଏବେ ସେଥିରେ ଆଡ଼୍ କରିନେବି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ରାଗ ଖାଉଥିବେ, ତାହେଲେ ରାଗ ଲଙ୍କାଗୁଣ୍ଡ ଆଡ଼୍ ବି କରିପାରିବେ। ସେଥିରେ ମୁଁ ଅଳ୍ପ କିଛି ଏବେ ଜିରା ଆଡ଼୍ କରିନେବି। ସେଥିରେ ମୁଁ ଅଧ ଚାମଚଟା ଲୁଣ ଆଡ଼୍ କରିନେବି। ସେଥିରେ ମୁଁ ଏବେ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିନେବି। ତାକୁ ଆମେ ଏବେ ଭଲସେ ମିକ୍ସ କରିନେବା। ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଗୋଳେଇ ନେବି ଭଲସେ। ଦେଖନ୍ତୁ, ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ 1.5 ଚାମଚ ଅଏଲ୍ ଆଡ଼୍ କରିନେବି। ଦେଖନ୍ତୁ, ଏପଟେ ଦେଖନ୍ତୁ, ବ୍ୟାଟରକୁ ଏମିତି ଭାବରେ ବନେଇ ନେବେ। ଆକୁ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ କରିକି ସେଇ କଢ଼େଇରେ ପକାଇ ନେବା। ଦେଖନ୍ତୁ, ଏମିତି ଭାବରେ ବରା ବନେଇ ନେବେ। ତାକୁ ଧୀରେ ଧୀରେ ଏଥିରେ ରଖିଦେବେ। ଦେଖନ୍ତୁ, ମୁଁ ସବୁ ଯାକ ବରା ଆଡ଼୍ କରିନେଇ। ସେଟା ମୁଁ ଆଉ ଗୋଟେ ଚାମଚ ତେଲ ତା ଉପରେ ଭଲସେ ଆଡ଼୍ କରିନେବି। ତାକୁ ଆମେ ଏବେ କଭର୍ କରିକି, ଏଇଟା ମୁଁ ଏବେ କଭର୍ କରିକି ତାକୁ ଟିକେ ସିଝିବାକୁ ଦେବି 1ରୁ 2 ମିନିଟ୍ ଯାଏଁ। 2 ମିନିଟ୍ ପରେ ଆମେ ତାକୁ ଏବେ ନଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ସେ ହେଇଛି। ମୁଁ ତାକୁ ପଲଟେଇ ଦେଇକି ଆର ସାଇଡ଼୍ ବି ହେବାକୁ ଦେବି 2 ମିନିଟ୍ ପାଇଁ। ଦେଖନ୍ତୁ, ଆମ ବରା ଏବେ ପୁରା ରେଡ଼ି ହେଇଗଲାଣି। ଆମେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଆପଣମାନେ ବି ଯଦି ଡାଏଟ୍ କନସିୟସ୍ ଥିବେ, ତାହେଲେ ଏମିତି ଅଳ୍ପ ତେଲରେ ବନେଇକି ଖାଇପାରିବେ। ଆଜିର ମୋର ଥାଳିର ରେସିପି ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ହେଲ୍ଦି ରେସିପି ମୁଁ ବନେଇଛି।
ଦେଖନ୍ତୁ, ବୁନ୍ଦି ରାଇତା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଦହି ନେଇ ନେଉଛି। ମୁଁ ଏଠି 3ରୁ 4 ଚାମଚ ଫାଷ୍ଟ ଦହି ନେଇ ନେଉଛି। ଦେଖନ୍ତୁ, ଦହି ଦେଇଦେଲି, 4ରୁ 5 ଚାମଚ ଦହି ଦେଇଦେଲି। ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିନେବି, ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଦେଖନ୍ତୁ, ଆମେ ଏଇଟାକୁ ଏବେ ଭଲସେ ମିକ୍ସ କରିନେବା। ଭଲସେ ତାକୁ ଟିକେ ଫେଣ୍ଟି ଦେଇକି, ଦେଖନ୍ତୁ, ମୁଁ ଭଲସେ ତାକୁ ଫେଣ୍ଟି ନେଇଛି। ଏବେ ସେଥିରେ ବୁନ୍ଦି ଆଡ଼୍ କରିନେବା। ବୁନ୍ଦି ଆଡ଼୍ କରି ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆପଣ ଯଦି ଚାହିଁବେ, ଆ ଦେହରେ ଛୁଙ୍କ ବି ଲଗେଇ ପାରିବେ, କିନ୍ତୁ ମୋତେ ଛୁଙ୍କ ପସନ୍ଦ ନାହିଁ ବୋଲି ମୁଁ ଲଗେଇନି। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ହେଇଗଲା ମୋର ଥାଳି। ଡ୍ରାଇ ଫ୍ରୁଟ୍ ପୁଲାଉ, ଡାଲ ଫ୍ରାଏ, ଚିଲି ପନିର, ବୁନ୍ଦି ରାଇତା, ସାଲାଡ଼, ମିଠା, ମସରୁମ୍ ବରା। ଦେଖନ୍ତୁ।